ଭଗବାନ। ନାଇଁ, ହବ ନାହିଁ। ବୁଲ ବୁଲ ବୁଲ, ଏଇ ଖରାକୁ ଏ କରଗୁରା ପୁରା ଖାଇକିନା ପୋଡା ହେଲାଣି। ଏ ବାଳ, ବ୍ୟାୟାମ ଫ୍ୟାୟାମ କରିକି ଆଉ କିଛି ଲାଭ ନାହିଁ। ଏ ଖରା ଯେମିତି ଆଉଛି, ପିଚା ପୁରା ଅନ୍ଧାର ହେଇଯାଉଛି। ଆଜି ପର୍ଯ୍ୟନ୍ତ ଗୋଟା ବାଳ ଝିଅ ପଟିଲା ନାହିଁ। ଆଉ ଏ ବାଳ ବ୍ୟାୟାମ ଫ୍ୟାୟାମ କରି କି ଲାଭ? ଯେତେ ଶରୀରକୁ କମଉଛି, ସେତେ ଗୁଟୁକା ଗର୍ଜନ କରୁଛି। ଆଉ କ'ଣ ବାଳ, କିଛି ଲାଭ ନାହିଁ। ଏଭଳିଆ ମାଲ ପୁଣି ଏଠି! ଯଦି ମତେ ମିଳିଯାଆନ୍ତା ନା, ମୋ ଭାଗ୍ୟଟା ପୁରା ବଦଳି ଯାଆନ୍ତା।
Hello. What's time, please?
ମୁଁ କଣ ଇଂଲିଶ ବି କହୁଛି? ହଁ।
ଆରେ ବାବା, ସମୟ ସମୟ।
ହଁ, ମୋର ସବୁବେଳେ ବିନ୍ଦାସ ସମୟ।
ଆରେ ବାବା, ଟାଇମ୍ କେତେଟା ହେଇଛି?
ଓ, ଏଇ ଯୋଉ ଘଣ୍ଟା ଟାଇମ୍ କଥା ପଚାରୁଛ, ଏ 7:30 ଖଣ୍ଡ ହେଇଛି ବୋଧେ। ତମେ କଣ ନୂଆ ଚଢ଼େଇ? ଏ ସରି, ତମେ କଣ ନୂଆ ହେଇଛ?
ଆକ୍ଚୁଆଲି ମୋ ସିଷ୍ଟର ମ୍ୟାରେଜରେ ଏଇଠିକି ଆସିଲି, but I stay here, little problem.
Idli ଖାଇବାକୁ ଆଇଛ, ସେ କଥା କହୁନ।
ଆରେ, ତମକୁ ଇଂଲିଶ ଆସେନି?
ହଁ, ଇଂଲିଶ ଆସେ। ମୁଁ ବା ଫାର୍ଷ୍ଟ ଇୟର ଇଂଲିଶ ମିଡ଼ିୟମରେ ପଢୁଥିଲି। ଏ ଲକଡାଉନ କୋରୋନା ହେଇଗଲା ନାହିଁ ଯେ ମୁଁ ଏ ପାଠ ପାଠ ସବୁ ଭୁଲିଗଲି ଇଂଲିଶ ଫିଂଲିଶ।
ତମ ନାଁଟା କ'ଣ?
ମୋ ନାଁ ବା ନାଥିଆ।
I am Soni. ହଉ, ମୁଁ ଆସୁଛି, ବାଏ।
ବାଏ, ଆଉ କେବେ ଦେଖା ହବ। ଆଜି କଣ ଏତେ ଶୀଘ୍ର ଆଇଲେଣି ଭାରି? ମୁଁ ଟିକେ ଯାଇ ବ୍ୟାୟାମ କରି ପକାଏ। ନାହିଁ, ଆଜି ବ୍ୟାୟାମ କରିବିନି। ଶୁଖିଲା କଳଟାରେ ପାଣି ବାହାରୁ ନାହିଁ, ଆଜି ମାରି ମାରି ମୁଁ ପାଣି ବାହାର କରିବି।
No, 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 no.
ଗୋଟେ କଥା କହିବାକୁ ତମକୁ ଇଚ୍ଛା ହଉଛି।
କ'ଣ କହୁନା?
ମୋ ବୋଉ ନା ମୋ ନାଗି ଗୋଟେ ବାହାଘର ଠିକ କରୁଛି, ଭାବୁଛି ବାହା ହେଇଯାଆନ୍ତି।
ହଁ, ଯୋଉ ତ ଗଣ୍ଡା ଭଳିଆ ଦିଶୁଛି, ସେଥିରେ ପୁଣି ବାହାଘର କଥା ଭାବୁଛି।
କଣ ଭାବୁଥିଲ କି?
ନା ନା, ବାହା ହେଇଯାଉ ନା, କିଏ ମନା କରିଛି କି?
ନାଇଁ, ମୁଁ କଣ କହୁଥିଲି କି ତୁମେ ଯଦି ମୋ ସାଥିରେ ବାହାଘର ହେଇଯାଆନ୍ତ, ତାହେଲେ ମୁଁ ଏଇ ଫଗୁଣ ଦେଖିକି ତିଥିଟା ବାହାର କରିଦିଅନ୍ତି।
କଣ, କାଲି ଦେଖୁ ଦେଖୁ ଆଜି ବାହାଘର?
କଣ ଖରାପ ଭାବିଲେ ନା କଣ?
ନା ନା, ଏ କଳି ଭୂଷଣ ବାପା ଠିକ ସାଇଜ କରିବ।
କଣ କହୁଛ?
ନା ନା, ମତେ କିଛି ଆପତ୍ତି ନାହିଁ। ହେଲେ ମୋ ବାପାଙ୍କୁ ଗୋଟେ ଘର ଜୋଇଁଆ ଦରକାର। ମତେ ଯିଏ ବାହା ହବ, ମୋ ବାପାଙ୍କ ସହିତ ଯାଇ କଥା ହବ।
ତମେ ଜମା ଟେନସନ ନିଅନି, ମୋ ବୋଉକୁ ମୁଁ ଆଜି ନେଇକି ତମ ବାପାଙ୍କ ସହିତ ନିଶ୍ଚୟ କଥା ହେବି।
ମୁଁ ତାହେଲେ ଆସୁଛି, ବାଏ।
ବାଏ।
ନା ନା, ଛିଡୁନାହିଁ ଆଉ। ଓହୋ, ନା, ହେଲାନି ଆଉ। ଏଇଥରକ ପ୍ରଭୁ। ନା, ଇଏ ପ୍ରାଣ ପଳେଇଯିବ। ରିଆଜ କରିବାକୁ ପଡ଼ିବ, ଆହୁରି ରିଆଜ କରିବାକୁ ପଡ଼ିବ। ସଙ୍ଗୀତ ହେଉଛି ମୋର ଜୀବନ। ଛୁଆବେଳେ ମୋ ବୋଉ କହୁଥିଲା, ଯେତେବେଳେ ତୁ ଜନ୍ମ ହେଲୁ ସେତେବେଳେ ତୁ ସାରେଗାମା ସାରେଗାମା ବୋଲି କହୁଥିଲୁ।
ସାରେଗାମା। ଆଉ ଯେତେବେଳେ ତୁ ହସୁଥିଲୁ ସେତେବେଳେ ସାନି ଧାପା ମାଗାରେସା, ସାନି ଧାପା ମାଗାରେସା। ସଙ୍ଗୀତ ଛୁଆଟେ ମୁଁ। ଦେଖୁନାହାନ୍ତି ମତେ, ଜାଣିପାରୁନାହାନ୍ତି? ମୋ ଚାରିଆଡ଼େ, ମୋ ରକ୍ତରେ ସଙ୍ଗୀତ, ମୋ ଶରୀରରେ ସଙ୍ଗୀତ, ମୋ ନିଶ୍ୱାସ ପ୍ରଶ୍ୱାସ ହାଡ଼ ସବୁଥିରେ ମୋର ଖାଲି ସଙ୍ଗୀତ, ସଙ୍ଗୀତ, ସଙ୍ଗୀତ। ଆଉ ଥରେ ଟିକେ ରିଆଜ କରିଦବା। ନା, ଖରା ଉପରେ ପଡ଼ିଲାଣି, ହଉନି, ହବନି। ଇଏ କାଲି ଭୋରୁ ଭୋରୁ କରିବାକୁ ପଡ଼ିବ। ଯାତ୍ରା ଟିକେ ସକାଳୁ ପଳେଇଲି ତ ଦେଖିବାକୁ, ସେଇଦିନ ହଉନି ନା। ସଙ୍ଗୀତ ସିନା ମୋ ଶରୀରରେ ହବନି ନା, ସ୍ୱର ପାଉନି ଆଉ।
ଆଜ୍ଞା ନମସ୍କାର। ଯୋଉ ସୋନି ନାଇଁ କି ଘରେ? ସୋନି।
ଇଏ ପଲେଇ ଘର ଇଏ।
କଣ ପେଲେଇ?
ଓହୋ ବୋଉ, ସେଟା ପେଲେଇ ନୁହଁ, ସେଟା ପଲେଇ।
ଏଇରେ, ମୁଁ ଏ ପେଲେଇ ଘରେ ତେତେ ବାହାଘର କରିବି?
ଆଲୋ ବୋଉ, କଥାଟା ବୁଝ, ଏଟା ପେଲେଇ ନୁହଁ, ପଲେଇ, ପଲେଇ, ପଲେଇ।
ଓହୋ, କାଇଁ ଏଡ଼େ ବଡ଼ ପାଟିଟା କରୁଛୁ କହିଲୁ? ପଲେଇ ତ।
ହଁ, ବୁଝାଉ, ବୁଝା ତାକୁ।
ଇଏ ଆଚ୍ଛା ପୁଅ।
ଆଜ୍ଞା।
ତ ମୁଁ ଗୋଟେ କୋଉଠି ଗୋଟେ ମୁଁ ଦେଖିଛି।
ମୁଁ ବି ଆପଣଙ୍କୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ହଁ, ଆଚ୍ଛା, ବସ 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 ବସ।
ବୋଉ ଆ। ଇଏ ମୋ ବୋଉ।
ହଁ। ଆଚ୍ଛା, ତମ ନାଁ?
ନାଥିଆ।
ତମ ନାଁ ପଚାରୁନି, ତାଙ୍କ ନାଁ ପଚାରୁଛି।
ଗାଁ ଘଇତା ଛାଡ଼ିପୁର।
ମାନେ ନା ନା।
ଓହୋ ବୋଉ, ନା ପଚାରୁଛନ୍ତି ନା।
ମତେ କଣ ଶୁଭୁନି? ସାରିଆ, ମୋ ନାଁ ହେଲା ସାରିଆ। ମୋ ସାଙ୍ଗରେ ଯିଏ ଲାଗିବ କାଟିଦେବି ତା ମଝି ଫରିଆ।
ଆଜ୍ଞା, ହଁ, ଠିକ ଅଛି, ଠିକ କଥା କହିଲେ ଆଜ୍ଞା। ଦେଖନ୍ତୁ, ସତ କଥା କ'ଣ କି, ମୋର ହେଉଛି ଦୁଇଟି ଝିଅ, ଦୁଇଟି ଝିଅ ମୋର।
ଆଜ୍ଞା।
ବଡ଼ ଝିଅଟାକୁ ମୁଁ ଘରଜୁଆଁ କରି ରଖିବି ବୋଲି ମନସ୍ଥ କରିଥିଲି। ହେଲେ ବଡ଼ ଝିଅଟି କ'ଣ କଲା, ତେଲି ଟୋକା ସହିତ ପେଲି ହେଇକିରି ପଳେଇଲା। ଖୁସି, ମୁଁ ସେ ପ୍ରସ୍ତାବରେ ଖୁସି। କିନ୍ତୁ ସାନ ଝିଅଟା ମୋର ରାଉରକେଲାରେ ପଢ଼ାପଢ଼ି କରୁଛି, ସିଏ ଏବେ ଆସିଛି। ତାକୁ ମୁଁ ଘରଜୁଆଁ କରି ରଖିବି ବୋଲି ସ୍ଥିର କରିସାରିଛି ଆଉ।
ହଁ, ମୁଁ ବା ସେଇ ଯୁଗରୁ ଆଇଛି।
ବଡ଼ ଲୋକମାନେ କଥାବାର୍ତ୍ତା ଭିତରେ ତୁ ଖାଲି ଷଣ୍ଢ ପୁରଉଛୁ, ଶୁଣୁନୁ। ହଉ ଆଜ୍ଞା, କୁହନ୍ତୁ କୁହନ୍ତୁ।
ଆରେ ସଂସ୍କାରୀ ଲୋକ। ଆଚ୍ଛା ପୁଅ, ମାଙ୍କର ବୋଧେ କାନ ଦୋଷ ଅଛି।
ଆଜ୍ଞା। ହଁ, ବାପା ଥରେ ମାରିକି କାନଟା ଗରମ କରିଦେଇଥିଲେ।
କଣ କା ବା?
ଓହୋ ବୋଉ, ସେଟା କା ବା ନୁହଁ, ସେ ପଚାରୁଛନ୍ତି ତମ କାନ ଦୋଷ ଅଛି।
କାଇଁ ବୁଢ଼ା ପାଟିଟା କରୁଛୁ? ଆଜ୍ଞା ଦେଖନ୍ତୁ, ଏ ମୋର ଗୋଟାଏ ବେଲି ବିଶିକେଶନ।
ହଁ। ହଁ।
ଇଏ ଜନ୍ମ ହେଇନଥିଲା, ତା ବାପା ଦା ଧରି ଯାଇଛି ଯେ ଯାଇଛି, ଗଲା ବେଳେ ପେଟରେ ଛାଡ଼ି ଦେଇ ଯାଇଥିଲା। ଏମିତି ଭାଗ୍ୟ ତାର, ଆଉ ମୁହଁ ବି ଟିକେ ଚାହିଁ ପାଇଲାନି। ଯାଇଛି ଯେ ଯାଇଛି।
ସିଏ ଗଲା ପରେ ନାଥ ଜନ୍ମ ନେଇଛନ୍ତି ଆଉ।
ଗୁହାଳ ପୋଛୁଥିଲି, ଗୁହାଳ ପୋଛୁ ପୋଛୁ ଏ ଟୋକାଟା ଜନ୍ମ ହେଲା। ଜନ୍ମ ହେଲା ତ ଗୋବର ଉପରେ ପଡ଼ିଲା। ଦେଖୁନାହାନ୍ତି, ସେଇଦିନଠୁ ଗୋବରିଆ ଗୋବରିଆ ବାସନା, ଆଉ କଳା ରୂପ ବି ଯାଉନି।
ଆଚ୍ଛା ପୁଅ, ଘର ଯିବା ପାଇଁ ରେଡି ତ?
ନାଇଁ, ମୋ ପୁଅ ବିଡ଼ି ଫିଡ଼ି ଟାଣେନି।
ଓହୋ ବୋଉ, ସେ ବିଡ଼ି କଥା କହୁନାହାନ୍ତି, ସେ ରେଡି କଥା କହୁଛନ୍ତି।
ରେଡି? ହଁ ଆଜ୍ଞା, ମୁଁ ରେଡି।
ଓହୋ, ତୁ ରେଡି ହେଲେ କଣ ହବ, ସେ ମୋ କଥା କହୁଛନ୍ତି।
ଓ, ତୋ ଘର ଜଇଁଆ କଥା ତ?
ହଁ।
ଅସୁବିଧା କଣ? ତୁ ତ ଖାଇବୁ, ପିଇବୁ, ଶୋଇବୁ, ଆଉ ଅସୁବିଧା କଣ?
ତେବେ ଝିଅକୁ ଏଥରକ ଡାକି ଦଉଛି।
ହଁ, ଡାକନ୍ତୁ ଡାକନ୍ତୁ।
ମା ସୋନି, ମା ଆଇଲୁ ଆଇଲୁ।
ଆସୁଛି।
ହଁ। ଏ ମୋ ଝିଅ ଆସିଗଲା।
Hi dad, hi Nathia.
ମା, ସେଇଠି ଥୋଇଦେ। ହଁ, ଏ ମୋ ଝିଅ ମେଡ୍ ଇନ୍ ରାଉରକେଲା।
ରେଡି ରେଡି, ମୁଁ ବା ରାଜି।
ବାବାଜୀ, ବାବାଜୀ କାହିଁ ହବୁ କିରେ?
ଓହୋ, ବାବାଜୀ ନୁହଁ,
ଏଡ଼େ ବଡ଼ ପାଟିଟା କାହିଁ କରୁଛୁ? ଯା ହଉ, ମୋ ବୋହୂ ପୁରା ଗୋଟାଏ ଚାଉଳରେ ଗଢ଼ା।
ଆଜ୍ଞା।
ହଉ ମା, ଏଥରକ ମୋ ପୁଅକୁ ନେଇକି ଯା, ତୁମେ ଟିକେ ଏକାନ୍ତରେ ଆଲୋଚନା କର। ଯା, ତୁ ବି ଯା।
ଆଜ୍ଞା, ସିଏ ତ ଗଲେଣି, ଆମେ ଟିକେ ଦବା ନବା ବିଷୟରେ କଥାବାର୍ତ୍ତା ହେଇଯିବା ଆଉ।
ମୋ ପୁଅ ପୁରା ହୀରାଟିଏ।
ହଁ, ଇଏ କୋଇଲା ଭିତରୁ ହୀରା ତ ବାହାରିବ ନା। ହେଲେ ମୋ ଝିଅ
ପୁରା ଗୁଆ ଘିଅ, ମୋ ବାପା ମତେ ସବୁବେଳେ କହନ୍ତି। ଆଚ୍ଛା, ତମକୁ ରୋଷେଇ ଆସେ?
ହଁ, ଭାତଠୁ ଲଗେଇ ଡାଲିଠୁ ଲଗେଇ ତରକାରୀଠୁ ଲଗେଇ ଓଉ ରାଇତା ରସୁଣ ଲଙ୍କା ଚଟଣି ବି କରିଦେବି।
ଆଉ ଘର ପୋଛା ପୋଛି?
ହଁ, ଘର ପୋଛାପୋଛି କରିପାରିବି, ଉଳାଉଳି କାମ କରିପାରିବି, ବାସନ ମାଜିଦେବି, ଆଉ ଯାହା ଇତ୍ୟାଦି ଇତ୍ୟାଦି କରିଦେବି। ତମକୁ କ'ଣ କିଛି ଆସେନି?
ନା, ମୋ ଝିଅକୁ ସେଗୁଡାକ କିଛି ଆସେନି।
ବସେନି।
ଓହୋ, ଆସେନି ଆସେନି।
ଆଉ କ'ଣ ତମ ଝିଅକୁ ବାଲଟା ଆସେ?
କେବଳ ପାଠ। ମୁଁ କେବଳ ପାଠ ପଢ଼ିବି ଆଉ ଜବ୍ କରିବି, ଘର କାମ ସବୁ ତମେ କରିବ। କଣ ଭାବୁଛ?
ନାଇଁ, ମୁଁ କ'ଣ ଭାବୁଥିଲି କି ଆମେ ଗୋଟେ ଚାକର ରଖିଦେବା।
ଜୋଇଁ କଣ କରିବ କି?
କ'ଣ ମୋ ପୁଅ ସବୁ କାମ କରିବ? ଏଇଟି ମୋ ନାଁ ସାରିଆ, ମୋ ସାଙ୍ଗରେ ଯିଏ ଲାଗିବ କାଟିଦେବି ତା ମଝି ଫରିଆ। ଏଇଟି ତମେ ପେଲେଇ ହୁଅ କି ପଲେଇ ହୁଅ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ଆଉ ମୁଁ ରାଗିଲେ ନା ମୁଁ ଠିଆ ଠିଆ ଚଢ଼ିଯିବି।
କାହିଁ ଆପଣ ରାଗୁଛନ୍ତି ମତେ କହିଲେ? ହେ ଶୁଣନ୍ତୁ, ମୁଁ ପା ସେଇଥିପାଇଁ ଡିମାଣ୍ଡ ଦେବି।
କ'ଣ
ଡିମାଣ୍ଡ, ଡିମାଣ୍ଡ ମାନେ ପଇସା, ପଇସା।
କେତେ କେତେ?
ତଥାପି 2 ଲକ୍ଷରୁ 3 ଲକ୍ଷ।
ତାମାନେ ମୋ ଭାଗ୍ୟ ପୁରା ଖୋଲିଗଲା।
ହେଲେ ବାପାଙ୍କର ନିହାତି କାମ ଦରକାର, ନହେଲେ
ପଲେଇ ପୁରା ଦବ ମେଲେଇ।
ସାରିଆ ମେଲେଇ ଦବ ପୁରା ଫରିଆ।
ହଁ, ଆଚ୍ଛା ଠିକ ଅଛି, ତମେ ଆଉ ଏତେ ରାଗନି।
ଆଉ
ରାଗିଲେ କଥା କଣ କି, ତମେ ଜମା ସୁନ୍ଦର ଦେଖାଯାଉନ।
ସବୁ ଜନମରେ ତୋର ମୋର ହେଉଥିବ ଦେଖା, ଆମ ସମ୍ପର୍କ ଯୁଗ ଯୁଗର କହେ ମୋ ପାପୁଲି ରେଖା।
ତୁମେ ହସିଲେ ରବିନା ଟଣ୍ଡନ, ଆଉ ରାଗିଗଲେ ଆଉ ରାନୁ ମଣ୍ଡଳ।
ତମେ ଭାରି ନା ଇଏ
କିଏ?
ଇଏ ମାନେ ସିଏ।
ସତରେ ଧନ, ଆଜି ତମକୁ ପାଇକି ମତେ ଯେମିତି ଲାଗୁଛି ମୁଁ ଶିବଲିକି ପାଇଯାଇଛି।
ହେଲେ ମତେ କେମିତି ଲାଗୁଛି କହିଲ?
କେମିତି?
ସତେ କି ଯେମିତି କଞ୍ଚା ବାଦାମ ତ ସଡ଼ି ଯିବାକୁ ଯାଉଛି।
ଛାଡ଼ ସେ କଥା, ମୋତେ ଧର ପଇସା ଦେଇଦିଅ, ମୁଁ ଯିବି।
ବୁଝିଲ ସମୁଦୁଣୀ, ତମେ ଭାରି ହସ ଖୁସିଆ ଲୋକ, ମାନେ ଯେତେ ତମର ବୟସ ଯାଉଛି ସେତେ ତମର ମାନେ ସୁନ୍ଦର ଦେଖାଯାଉଛ। ମାନେ ସତ କହିବାକୁ ଗଲେ ସମୁଦୁଣୀ, ଜମା ଛାଡ଼ିବାକୁ ଇଚ୍ଛା ନାହିଁ ତମକୁ।
ହେଲେ ମୋର ବି କୋଉ ଇଚ୍ଛା ହଉଛି ଯିବାକୁ।
ବୋଉ, ଆମେ ହେଇଗଲୁ।
ହେଇଗଲ
ମାନେ କଥା।
ହଉ, ଏଥରକ ଆମ ଯୌତୁକ ଟଙ୍କାଟା ଦେଇ ଦିଅନ୍ତୁ, ମୁଁ ପଳେଇବି।
ହଁ
ଆଉ ମୁଁ କାହିଁ ବସିବି?
ହଁ ହଁ ହଁ, ଠିକ ଅଛି, ଠିକ ଅଛି। ଧର।
କ'ଣ 500 ଟଙ୍କା? କଥା ହେଇଥିଲା 3 ଲକ୍ଷ, ହେଲେ 500 ଟଙ୍କା କ'ଣ ଦଉଛନ୍ତି?
ଓହୋ ସମୁଦୁଣୀ, ତମେ ଜମା ବୁଝୁନ, ସେତିକି ରଖ। ପୁଅ ଝିଅକୁ ଦେଖୁ, ଝିଅ ପୁଅକୁ ଦେଖୁ, ଦେଖା ଦେଖି ଭିତରେ ମାସେ ଗଡ଼ିଯିବ, ତା ଭିତରେ ଆମେ କଥାବାର୍ତ୍ତା ଦବା ନବା କଥା ହବାନି। ଆମର ତ ସମ୍ପର୍କ ଏବେ ବଢିଲା ନା।
ଆଉ ସମ୍ପର୍କ କ'ଣ? ତମେ ତ ପ୍ରଥମରୁ ଛିଡ଼େଇ ଦେଲଣି।
ଓହୋ ବୋଉ, ତୁ ଗଲୁ, ମୁଁ ତ ଏଠି ସେଟେଲ ହେଇଗଲି।
କ'ଣ କ'ଣ?
Settle, settle.
ଏଇଟା ବଡ଼ ପାଟିଟା କ'ଣ କରୁଛୁ? ହଉ ସମୁଦି, ମୋ ପୁଅ ତମକୁ ନାଗିଲା, ଆଉ ମୁଁ ଏବେ ଯାଉଛି। ଆମର ତ ସମ୍ପର୍କ ଏମିତି ଲାଗିଲା ଆଉ କ'ଣ।
ହଁ ସମୁଦୁଣୀ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ତମେ ତମ ଟେଲିଫୋନ ନମ୍ବରଟା ମତେ ଦେଇଦିଅ, ଟିକି ନିକି ଖବର ତମ ପୁଅର ମୁଁ ଟେଲିଫୋନ ମାଧ୍ୟମରେ ତମକୁ ଜଣେଇଦେବିନି।
ହଉ, ଏବେ ଲେଖାନ୍ତୁ।
ହଁ
ସମୁଦି, ତମର ଛୋଟଟା ନା?
ହଁ ହଁ,
ଆଉ ମୋର ବି ସେଇ ଛୋଟଟା।
ଛୋଟଟା। ହଁ ହଁ,
ଲେଖ, OR 05D।
ସମୁଦୁଣୀ, ଇଏ ବା ତମର ଗାଡ଼ି ନମ୍ବରଟା।
ଓହୋ ଓ ହଁ, 7377987814।
ସବା ଲାଷ୍ଟକୁ
4। ହଉ ପୁଅ, ତୁ ଥା, ମୁଁ ଯାଉଛି। ଆଉ ଶୁଣୁ, ସମୁଦି ଉପରେ ରହିଲା 2,99,500 ଟଙ୍କା ହେଲା। ମୁଁ ଯାଉଛି। ଆଁ ସମୁଦି, ମୁଁ ଯାଉଛି। ଆଁ ଯାଉଛି ଯାଉଛି ଯାଉଛି।
ଇଏ ଆଚ୍ଛା ପୁଅ।
ଆଜ୍ଞା।
ଇଏ ତମ ମା?
ହଁ, ମୋ ବାପାର ନିଜ ସ୍ତ୍ରୀ ପା।
ଭଲ ଲାଗିଲା ନା?
ବହୁତ ବଢିଆ ଲାଗିଲା।
କେତେବେଳେ ଆଇଲି?
ଅଇକା ତ ଆଇଲି ଆଜ୍ଞା। ଚାହା।
ବଢିଆ ବଢିଆ। ଥାଉ, ଟିକେ ପଛରେ। ଇଏ କଣ? ଇଏ କଣ? ତମେ ଚାହା ପିଉଛ?
ଆଜ୍ଞା।
ଆରେ ଛୋଟ ପିଲା ତମେ, ବୟସ ତମର କମ। ହଁ, ଚାହା ପିଇଲେ ପଟକିନି ଡାଇବେଟିସ୍ ଧରିଦବ। ଏଗୁଡ଼ା କଣ ସବୁ? ଏଗୁଡ଼ା କଣ? ଇଏ ଅଭ୍ୟାସ ମତେ ଭଲ ଲାଗେନି, ଏଟା ବଦ ଅଭ୍ୟାସ ଗୁରା। ହଁ, ମତେ ଏଗୁଡ଼ା ସବୁ ଜମା ଭଲ ଲାଗେନି। ଇଏ ଛାଡ଼, ଝିଅ ଉଠିଲାଣି?
ହଁ, ଏବେ ବା କପି ଦେଇକି ଆଇଛି ଟିକେ। ହେଲେ ମୁଁ କିଛି ପିଇନି।
ପିଇନ?
ନାଇଁ।
ଏପର୍ଯ୍ୟନ୍ତ କିଛି ବି ପିଇନ? ନ ପିଅ, ପାଣି ମଧ୍ୟ ପିଇଦବ ଆଉ କଣ। ହଁ, ଖବରଦାର, ସେ ଆକ୍ୱାଗାର୍ଡରେ ଆଉ ହାତ ମାରିବନି।
ଆଉ କାହିଁକି?
ହଁ, ଆଉ କଣ ତମ ପାଇଁ ମୁଁ ଇଲେକ୍ଟ୍ରିକ୍ ବିଲ୍ ଭରିବି ନା କଣ?
ଆଉ ତାହେଲେ ମୁଁ ପିଇବି କଣ?
ଓହୋ, ବାରି ପଛଆଡ଼େ ଟ୍ୟୁବୱେଲଟା ଅଛି, ସେଇଟାକୁ ମାରିଦବ, ପିଇଦବ। କେତେ ଇଲେକ୍ଟ୍ରିକ୍ ବିଲ୍ ଆଉଛି ଜାଣିଛ ନା? ସେ ଫ୍ରିଜରେ ଖବରଦାର ହାତ ମାରିନଥିବ। ବାରମ୍ବାର ମୁଁ କଣ ଶୁଣୁଛି, ସେଇଟାକୁ ଖାଲି ଖୋଲୁଛ, ମେଲୁଛ, ପକେଇ ଦଉଛ, ଇଏ କରୁଛ। କାଇଁ ଶୁଣ, ସେ କଥା ଛାଡ଼, ତମେ ପଛରେ ପିଇବ। ଏବେ ଗୋଟେ ବଢ଼ିଆ ଗୀତଟାଏ କରୁଛି, ତାକୁ ଟିକେ ଶୁଣ। ଆରେ ଧୀରେ ଧୀରେ ସେ ସୁରଟା ଆଉଛି।
କୋଉଠି? କାଇଁ?
ଆରେ ଆସିଗଲାଣି କଣ? ଆସିଗଲା ଆଉ। ଶୁଣ, ମୁଁ ଗାଉଛି। ଚାଟା ଥଣ୍ଡା ହେଇଗଲା। ହଉ, ଇଏ ଗୋଟେ ନିଶା ପରା। ଗୋରି ତୋ ରୂପର ନାହିଁ ଜବାବ,
ୱା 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 ୱା।
ଗୋରି ତୋ ରୂପର ନାହିଁ ଜବାବ। ଟିକେ ରହିଯା। ଏଇ ଗୀତଟା ମୁଁ କାହିଁ ଗାଏ କହିଲୁ?
ଆଜ୍ଞା।
ଜାଣିଛୁ?
ନା।
ବହୁତ ବଡ଼ ବଡ଼ ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି, ମୋତେ ଅତି ମାତ୍ରାରେ ସିଏ ରିକ୍ୱେଷ୍ଟ କରିବାରୁ ମୁଁ ଏ ଗୀତଟି ଗାଏ। ସେଇ ଗୀତଟି ତତେ ଆଜି ମୁଁ ଶୁଣଉଛି, ତୋର ସେଟା ଭାଗ୍ୟ। ଆଉଥରେ ଏଇଟା ଜାଣିଛୁ କ'ଣ? ଜେଡ୍ ସାର୍ପରେ ଚାଲିବ। ଅ ଆ ହସେଇ, ଏଇଟା ଇଂଲିଶରେ ଜେଡ୍ ସାର୍ପ, ମାନେ ଏଇଟା ଚାଇନାର ମୁଁ ସେ ଆପ୍ଲାଏଟା କରେ। ଗୋରି ତ ଚାଇନାଟା ଆପ୍ଲାଏ କରିନି, ଏଇଟା ଓଡ଼ିଆରେ ଗାଉଛି ତୁ ବୁଝିବା ପାଇଁ। ଆପରେ ଚାଇନା। ଗୋରି ତ ରୂପର ନାହିଁ ଜବାବ। କେ କେ ନ କଲେ ଭଲ ଲାଗିବନି। ତୁ ଶିଖି ହେଲେ ମୋ କବାବ।
ୱା ୱା।
ଇଏ ହଉଛି ଛନ୍ଦ 13। ରାଗ କେତେ ଆସିବ ତୋର ସେରା ପାଠ, ତୁ ତା ଭିତରେ ପଶନା। ଆ ଭିତରେ ଯଦି ବଲିଉଡ ଗାଇବେ, ଏଇଟା ହଉଛି ସ୍କନ୍ଦ 15।
ଆଉ ଦ୍ୱନ୍ଦ୍ୱ?
ଦ୍ୱନ୍ଦ୍ୱ ଚାଇନାରେ, ଏଇଟା ହଉଛି ଦ୍ୱନ୍ଦ୍ୱ 19 ଚାଇନା। ଆଚ୍ଛା, ପାରିବୁ?
ହଁ, ତମ ପାଖରେ ତ ଯେତେ ଦିନ ରହିଲିଣି ସେତିକି ଦିନ ତ ମୋ କଣ୍ଠଟା ଫିଟିଲାଣି।
ଏଇ ଯୋଉ 4-5 ଦିନ ହେଲା ମୋ ସାଙ୍ଗରେ ଯୋଉ ଘଷି ହେଇକି ନେଚି ହେଇଗଲା, ଗୀତ ଗୁରା ସବୁ ଛିଡ଼କି ଗଲା।
ମାନେ ଛାଟି ହେଇଯାଇଥିବ ତମଠି। ଗାଇଲେ ଗାଇଲେ, ପାରିବ ପାରିବ, ଗାଇଲେ।
ଗାଇବି ତାହେଲେ?
ହଁ।
ହଉ, ଭୁଲ ହେଇଥିଲେ କ୍ଷମା କରିବେ।
ହଁ।
ହଉ।
ଓକେ, ହଁ, ବାह ବାह, ୱାଣ୍ଡରଫୁଲ, ବଢିଆ ବଢିଆ ବଢିଆ।
ମତେ ଭାରି ଭଲ ଲାଗିଲା ଗୀତଟା।
ହଁ, ବଢିଆ ଗୀତଟା ବି ଭଲ ଗୀତ।
ମତେ ଟିକେ ଶିଖେଇ ଦିଅନ୍ତେନି?
ତମେ ଶିଖିବ?
ଆଜ୍ଞା।
ଶିଖିବ, ଆଗ୍ରହ ଅଛି?
ହଁ।
ମିନିମମ୍ ଯଦି ତମେ ଯଦି ଗୀତ ଶିଖିବାକୁ ତମର ଯଦି ଆଗ୍ରହ ଅଛି, ତାହେଲେ 7-8 ଦିନ ମୋ ପଛରେ ହାରମୋନିୟମଟାକୁ ମୁଣ୍ଡେଇକିରି ବୁଲିବାକୁ ପଡ଼ିବ।
ଆଜ୍ଞା।
ଆରେ ମୋ ନାଁ ହେଲା ପଲେଇ, ତମ କଣ୍ଠକୁ ଦେବି ପୁରା ମେଲେଇ।
ହଉ ଆଜ୍ଞା, ମୁଁ ଟିକେ ଯାଉଛି, ସୋନି ଗାଧେଇବେ ବୋଲି କହୁଥିଲା ତ।
ଏ ନାଇଁ, ସିଏ ଗାଧଉଛି, ତମେ କଣ କରିବ?
ମୁଁ ଟିକେ ଗାଧେଇ ଦେଇଥାନ୍ତି।
ହଁ, ନା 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 ନା, ଇଏ ସବୁ ଯାକ ବାହାଘର ପରେ, ନହେଲେ ବାହାଘର କ୍ୟାନସଲ ହେଇଯିବ ଆଉ କଣ।
ନାଇଁ ନାଇଁ ନାଇଁ, ତମ ଗୋଡ଼ ତଳେ ପଡୁ, ତମ ହାତ ଧରୁଛି, ସେ ବାହାଘର ଭାଙ୍ଗନି। ମୁଁ ପଛିଆ କ୍ୟାନସଲ କରିଦେଉଛି, ତମେ କ୍ୟାନସଲ କରନି, ତମ ଗୋଡ଼ ତଳେ ପଡୁଛି, ତମ ଗୋଡ଼ ତଳେ।
ଆଚ୍ଛା, ଇଏ ରହିଥା ଫୋନ। ଆରେ ଆରେ, ଆଉ ତମେ ଏଇଠି ବସିଲ କଣ? ଯାଅ ସେଠି ରୋଷେଇ ଫୋଷେଇ କଣ କରିବ, ଝିଅ ଗାଧେଇକି ଆସିଲେ ଖିଆପିଆ କରିବ ନା, ଯାଅ ତମେ।
ହଁ, ହଉ।
ହ୍ୟାଲୋ ସମୁଦୁଣୀ, କେମିତି ଅଛନ୍ତି?
ଭାରି ଭଲରେ ଅଛି। ଆଉ ମୋ ନାଥିଆ କେମିତି ଅଛି?
ହଁ ହଁ, ସିଏ ପରା ଏବେ ଚା ପିଇକିରି ମୋ ପାଖରୁ ଗଲା, ଭାରି ଭଲରେ ଅଛି। ହଁ।
ଆଉ ସମୁଦି, ଗୋଟା କଥା କହିଥାନ୍ତି, ମୋର ଟିକେ 99 ଟଙ୍କା ଗୋଟା ରିଚାର୍ଜ କରିଦନ୍ତେନି?
ଇଏ ଗୋଟାଏ କଥା। ସମୁଦୁଣୀ, ଏଇ ସମୁଦୁଣୀ, ଶୁଭୁଚିଟି? ତମ କଥା ନା ଭାରି ମନେ ପଡୁଛି।
କଟକ ପୁରୀ କରିଦଉନା। ନାଇଁ, କଥା କ'ଣ କି, କଟକରେ ଅଛ, ପୁରୀ କରି ଖାଇଦବ।
ସମୁଦୁଣୀ ତମେ ବି? ହଁ ହଁ, ମୁଁ ଇଏ ହଁ କଟକରେ ମୁଁ ବା ଅଛି। ହଁ, ପୁରୀ କରି ଖାଇଯିବି। ହଁ।
କ'ଣ କିଛି ଖରାପ ଭାବିଲେ କି?
ଏ ନା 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 ନା, ଖରାପ ଭାବି ତମକୁ। ଏ ସମୁଦୁଣୀ, ଆଜି ଦେଖାହବା।
ଆଗେ ମୋର କରିଦିଅ, ତାପରେ ଯାଇ ହବା।
ହଉ ହଉ, ହଁ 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 ହଁ, କରିଦଉଛି, ରହିଲି ରହିଲି। ହଁ।
ତମେ ବୋଧେ ମାଇଲ?
ହାତ ମାରିଦେଲି।
ସେଇଆ କହୁନ, ମୁଁ ଭାବିଲି ଗୋଇଠା ମାଇଲ ନା କଣ।
ଇଏ ଆଉ ଏତେ ତୁ ଭାବେନି, ଗଲୁ ଟିକେ ଚାହା କରିକି ଆଇଲୁ।
ପୁଣି ରାତି 12ଟାରେ?
ସୁଟଟା ବା କରୁଛି, କଣ୍ଠ ଫିଟୁନି। ଯା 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 ଯା, ଚାହା କରିକି ଆଇଲୁ, ଯା ଯା। ହ୍ୟାଲୋ ସମୁଦୁଣୀ।
ରାତି 12ଟାରେ କିଏ ଚାହା ପିଏ କହିଲ? ଶଳା, କଣ୍ଠ ଫିଟିବନି ଫିଟିବନି କହି କହିକି ମୁଁ ଗାଣ୍ଟି ଫଟେଇ ସାରିଲାଣି। ଏ ବାଳ ବୁଢା ଖଣ୍ଡେ ଚାଇନା ଯିବ, ଗୋଟାଏ ବମ୍ ପଡିବ ଯଦି ଶଳା ନୁଙ୍ଗି ଖୋଲିଯିବ, କୁଆଡେ ଦୌଡ଼ିବ। ଶଳା ଗୋଟେ ତାମସା ଲଗେଇଛି ଶଳା, ବିଶ୍ୱାସ କରିବନି, ଗୋଟେ କୁକୁର ଯଦି ବାହାରେ ଭୁକିବ ଯାଇକି କହିବ ଦେଖ। ତୋର ଖାଲି ମୋ ବାହାଘର ହେଇଯାଉ, ତୋ ଗାଣ୍ଟି ଯଦି ନ ଫଟେଇଛି ତାହେଲେ ମତେ ତୁ ଚିହ୍ନିବୁ। ଶଳା ଯାଇ ତା ଲାଗି ଚାହା କରେ, ନହେଲେ ଡାକିବ ନହେଲେ।
ବୁଝିଲୁ ନାଥିଆ?
ଆଜ୍ଞା।
ଗୋଟେ ସୁଟ୍ ଟ୍ରାଏ କରୁଛି।
ହଁ, କଣ?
କରିବି କରିବି?
ହଁ, କରୁନାହାନ୍ତି।
ଇଏ ପିଟା ପିଟି ପାଇଁ ଜନମ ତୋହର, ବନ୍ଧୁକ ନହେଲା ନାହିଁ, ଗୁଳି ନ ମିଳିଲେ ନ ମିଳୁ ପଛକେ। ଏ ତାପରେ କଣ ଗୋଟେ ଯୋଡ଼ାଯୋଡ଼ି କରିଦବା ଆଉ।
ମୁଁ ଧରିନେବି କି?
କଣ କହିଲୁ କହିଲୁ କହିଲୁ?
ଗୁଳି ନ ମିଳିଲେ ନ ମିଳୁ ପଛକେ, ଆଠିଆ ଠିଆ ଦେବି ଫାଡ଼ି ପୋଡ଼ା ମୁହିଁ।
ଆ ଆଲୋ ପୋଡ଼ା ମୁହିଁ ବନ୍ଧୁକ ନ ମିଳିଲା ନାହିଁ ଲୋ, ପୋଡ଼ା ମୁହିଁ ବନ୍ଧୁକ ନ ମିଳିଲା ନାହିଁ।
ପୋଡ଼ା ମୁହିଁ ବନ୍ଧୁକ ନ ଲାଇ ମିଳିଲା ନାହିଁ।
ବାহ, ଥା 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 ଥା, ବାह, ବହୁତ ଲମ୍ବେ। ଇଏ ଯାଅ, ଟିକେ ଚା ଟିକେ, ଚା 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 ଟିକେ ନେଇକି ଆ। ତୋର ତ ମେଲିଗଲା କଥା ଆଉ କଣ। ହଁ।
ହ୍ୟାଲୋ ସମୁଦୁଣୀ, ହଁ, ଆମେ ରେଡି ତ? ମୁଁ ରେଡି। ଚାଲ ପଳେଇବା।
ଜାଣିଛ ନା, ତମକୁ ମୁଁ ବହୁତ ମିସ୍ କରୁଛି। ଆମେ କେବେ ଦେଖା ହବା କହିଲ? ବହୁତ ଦିନ ହେଇଗଲାଣି ଆମେ ଦେଖା ହେଇନୁ। ହୁଁ, କି କଥା? ଆରେ ନା, ମୋ ବାପା ନା ମୋର ବାହାଘର ଠିକ୍ କରିଦେଇଛନ୍ତି, ଆଉ ସେ କାଳିଆ ମୁହଁ ମୋତେ ଟୋଟାଲି ପସନ୍ଦ ନୁହଁ। ତମେ ଆସ ନା ୟାର, ମୁଭି ଦେଖିବାକୁ ଯିବା, ବୁଲିବା, ଖୁବ୍ ସାରା ଏନ୍ଜୟ କରିବା। ହଁ, ଆରେ ତମର ସେ କଥା ମନେ ଅଛି?
ଶାଳୀ ମାଇକିନିଆ, ମୋ ସାଥିରେ ନଟର ପଟର ହବ ଆଉ କାହା ସାଥିରେ କଥା ହବ?
କୋଉ କଥା କହିଲ?
ଶାଳୀ,
ବୁଝିପାରିବୁନି।
କାହା ସହିତ କଥା ହଉଛ?
ନାଇଁ, ମାନେ କଲେଜ ଫ୍ରେଣ୍ଡ। ହେଲେ ତମେ ଏସବୁ ପଚାରିବାକୁ କିଏ?
ମୁଁ କିଏ? ମୁଁ କିଏ? ମୁଁ ବା ତମ ଘଇତା।
ଘଇତା ହେଇନୁ, ହେଲେ ପଚାରିବୁ।
କଣ ହେଲା? ମତେ ତ ତୁ କହିଲୁ, ମତେ ତ ତୁ କହିଲୁ। ସେ ହାରାମଜାଦା କିଏ କହ, ତାକୁ ଯଦି ମୁଁ ଆଜି ଠିଆ ନ ଫାଡ଼ି ଦେଇଛି ତାହେଲେ କହିବୁ, କହିବୁ ମତେ।
କହିଲି ବା କଲେଜ ଫ୍ରେଣ୍ଡ। ଦୈତାରୀ ପଣ୍ଡା।
ଏ ଦୈତାରୀ ପଣ୍ଡା ପାଇଁ ଏ ସଞ୍ଜ ବୁଢ଼ଟାକୁ ଭୁଲିଗଲ? ଆରେ ନାରୀ, ତୁ କୋଉ ଧାତୁରେ ଗଢା?
ଜୀବନ ଛକରେ ହଜାରେ ଲୋକ ବଜାର କରୁଛି ଦେଖ, କିଏ ବା ଦେଖିଛ କୋଉଠି କହି ଏମିତି ସ୍ନେହ ସମ୍ପର୍କ, ଗଣିତ କଷିଲେ ମିଳୁ।
ହ୍ୟାଲୋ, ମୋର ଯାହା ସହିତ ଇଚ୍ଛା ମୁଁ ତା ସହିତ କଥା ହେବି, ସେଥିରେ ତୋର କଣ ଅଛି ବେ? ମୋର ତ ହଜାରେ ବୟଫ୍ରେଣ୍ଡ। ଆଉ ଶୁଣ, ଆଜିଠୁ ମୋ ପର୍ସନାଲ ଲାଇଫରେ ଇଣ୍ଟରଫେୟାର କରିବାକୁ ଟୋଟାଲି ଚେଷ୍ଟା କରିବୁନି, ନହେଲେ ମତେ ଚିହ୍ନିବୁ, ଓକେ?
କଣ ବୁଝିପାରିଲି ନାହିଁ।
ଇଂଲିଶ ପଢ, ତାପରେ ଯାଇକି ବୁଝିପାରିବୁ। ଆସୁଛି।
ହ୍ୟାଲୋ, ଏ ତୋତେ ବାବୁ ଜୀବନଠୁ ଅଧିକ ଭଲ ପାଉଥିଲି, ତୁ ଆଡେ ମତେ ଛାଡ଼ିକି ଚାଲିଗଲୁ। ହେ ଭଗବାନ, ତୁମେ କୋଉଠି ଅଛ ଭଗବାନ? ଆକୁ ମୋ ମନ ଭିତରେ ବସେଇଥିଲି, ହେଲେ ମତେ ଧୋକା ଦେଇ ଚାଲିଗଲା। କଣ ଭାବିଛନ୍ତି ସିଏ ପୁଅ ବାଲୁକୁ? ହେ ଭଗବାନ, ଆଉ ଜୀବନ ରଖି କିଛି ଲାଭ ନାହିଁ, ଆଉ ବଞ୍ଚିବିନି। କୋଉଠି ଅଛ ତମେ ଭଗବାନ? ଆକୁ ମୋ ମନ ଭିତରେ ମୁଁ ବସେଇଥିଲି, ହେଲେ ମତେ ଧୋକା ଦେଇ ସେ ଚାଲିଗଲା। କଣ କହୁଥିଲେ? ନାଇଁ ରେ, କଣ କହୁଥିଲେ? ଝିଅମାନେ ହଉଛନ୍ତି ଗୁଆ ଘିଅ। ଗୁଆ ଘିଅ ନୁହଁ, ସେ ହଉଛନ୍ତି ଶଳା ଜଡା ତେଲ। ସେ କଣ ଭାବିଛନ୍ତି ପୁଅ ବାଲୁକୁ? ନାଇଁ ରେ, କଣ ଭାବିଛନ୍ତି? ଗୋଟା କଣ୍ଢେଇ। ଯାହା ତ କରୁଛନ୍ତି କରୁଛନ୍ତି, ଜଣକୁ ଧୋକା ଦେଇ ଆଉ ଜଣଙ୍କ ସହିତ ପଳଉଛନ୍ତି। ଆମେ କଣ ଆଉ ବଞ୍ଚିବିନି। ଏ ଜୀବନ ରଖି କିଛି ଲାଭ ନାହିଁ, ଏ ଜୀବନ ରଖି କିଛି ଲାଭ ନାହିଁ। ଏବେ ମୁଁ ଯାଉଛି। ସାକ୍ଷୀ ଥାରେ ଭଗବାନ, ସାକ୍ଷୀ ଥା। ମୁଁ ଆଜି ଆତ୍ମହତ୍ୟା କରିଦେବି, ହେଲେ ଆତ୍ମହତ୍ୟା କରିବା ଆଗରୁ ମୋ ବୋଉ ସହିତ ଟିକେ କଥା ହେଇଯିବି।
The subscriber is currently switched off.
ବୋଉ, ଶେଷରେ ତୁ ବି ମତେ ଧୋକା ଦେବାର ଥିଲା। କାଲି ମୁଁ ତୋ ସାଥିରେ ଆଉ କଥା ହେଇପାରିବିନି ଲୋ ବୋଉ। କାଲି ମୁଁ ତୋ ସାଥିରେ ଆଉ କଥା ହେଇପାରିବିନି।
ସୋନି, ମତେ ତମେ କ୍ଷମା କରିଦିଅ, କ୍ଷମା କରିଦିଅ।
ମୋର ଅତି ପ୍ରିୟ ଝିଅ ଆଉ ଜୋଇଁ, ମୋର ନିବେଦନର ଅଭିପ୍ରାୟ ଏହିକି ଯେ ମୋର ଆଉ ସାରିଆ ଭିତରେ ଗୋଟେ ଅଲଗା ପ୍ରକାର ସମ୍ପର୍କ ଗଢ଼ି ଉଠିଥିଲା, ଯାହାର ନାଁ ହେଲା ପ୍ରେମ। ଆମର ଏଇ ସମ୍ପର୍କକୁ ତମେମାନେ ଗ୍ରହଣ କରିବ ନାହିଁ ବୋଲି ଆମେ ଅନୁଭବ କଲୁ। ତେଣୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଆମେ ଘର ଛାଡ଼ି ପଳେଇବୁ। ସେଇଟା ହିଁ କଲୁ। ଆମେ ଜାଣିଛୁ ତମେମାନେ ଆମକୁ ଖରାପ ଭାବିବ, ହେଲେ ତମ ଭାବନାରୁ ଆମକୁ କ'ଣ ମିଳିବ? ଆମ ପ୍ରେମ ଗାଡ଼ି ଥରେ ଷ୍ଟାର୍ଟ ହେଇଛି ମାନେ ଆଉ ରହିବନି, ଗଡ଼ି ଚାଲିବ। ହୁଏତ ଏଇ ଚିଠି ତମମାନଙ୍କ ହାତରେ ପଡ଼ିଲା ବେଳକୁ ଆମର ଟ୍ରେନ୍ ଆମେ ଧରି ସାରିଥିବୁ, ଆଉ ତମେମାନେ ଆମକୁ ଆଉ ଧରିବାକୁ ଚେଷ୍ଟା କରନି। ସାରିଆ ଯୁଆଡ଼େ ପଲେଇ ସିଆଡ଼େ। ସାରିଆ ସୁର ହେଲେ ପଲେଇ ତାଳ, ସାରିଆ ନଈ ହେଲେ ପଲେଇ ନାଳ, ସାରିଆ କିଲିପି ହେଲେ ପଲେଇ ହେଉଛି ବାଳ। ଆମେ ଦୁହେଁ କେହି କାହାକୁ ଛାଡ଼ି ରହିପାରିବୁନି। ଚିଠି ଲେଖିବା ପାଇଁ ଆମ ପାଖରେ ବି ଆଉ ସମୟ ନାହିଁ। ଆମେ ଏଥର ଚାଲିଲୁ। କଥାରେ ଅଛି, ଢେଙ୍କାନାଳ ନିଜେ ପଛ ନିଜେ ସମ୍ଭାଳ। ଆଉ ରହୁଛି, ଇତି ତୁମର ଅତି ପ୍ରିୟ ସାରିଆ ଆଉ ପଲେଇ।
ଏଇଲୋ ବୋଉ, ଶେଷରେ ତୁ ଏଇଆ କଲୁ? ସେ ଶଳା ଝାଟିଆ ସହିତ ତୁ ଫେରାର ହେଲୁ, ଏଠି ପଲେଇ ସହିତ ଫେରାର ସାରିଆ। ଫାଶୀ ଦବ କଣ ନାଥିଆ? ଫାଶୀ କ୍ୟାନସଲ। ମତେ ଯାଇକି ଏ କଥାଟା ସୋନିକି ଜଲ୍ଦି କହିବାର ଅଛି।